ମୋ ନାଁ ହେଉଛି ସୋମନାଥ ରାଉତ। ମୁଁ ଆମ୍ ଆଦମୀ ପାର୍ଟିର ରାଜ୍ୟ ଯୁବ ସଭାପତି, ସ୍ପୋକ୍ ପର୍ସନ୍ ଅଛି। ତା ସହିତ ଆମ୍ ଆଦମୀ ପାର୍ଟିରୁ ଏଥରକ ଭୁବନେଶ୍ୱର ଉତ୍ତର ବିଧାନସଭାରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ପାଇଛି। ଆଗାମୀ ଦିନରେ ଉତ୍ତର ବିଧାନସଭାର ଯେଉଁ ମୌଳିକ ସମସ୍ୟା ରହିଛି, ଉତ୍ତର ବିଧାନସଭା ପାଇଁ ଯେଉଁ ବିଧାୟକମାନେ ଅନ୍ୟ ଦଳରୁ ନିର୍ବାଚିତ ହେଇକରି ଯାଇଥିଲେ ବିଧାନସଭା, ସେମାନେ ସ୍ୱର ଶାଣିତ କରିବା ସପକ୍ଷରେ ନ ଯାଇକି ଲୋକମାନଙ୍କ ବିରୁଦ୍ଧରେ ଯାଇକରି ଲୋକମାନଙ୍କ ପାଇଁ କି କୌଣସି ପ୍ରକାର ସମାଧାନର ରାସ୍ତା ବାହାର କରିନାହାନ୍ତି। ଆପଣ ଦେଖିବେ, ଆମ୍ ଆଦମୀ ପାର୍ଟି ଦୀର୍ଘ 2 ବର୍ଷ ଧରି ଉତ୍ତର ବିଧାନସଭାର ସମସ୍ତ ବସ୍ତି ହେଉ, କଲୋନୀ ହେଉ, ସମସ୍ତ ସମସ୍ୟା ହେଉ, ସେ ପାଣି ହେଉ, ଶିକ୍ଷା ହେଉ, ବିଜୁଳି ହେଉ, ରୋଜଗାର ହେଉ, ସବୁ କ୍ଷେତ୍ରରେ ସିଧାସଳଖ ଭାବରେ ଆମ୍ ଆଦମୀ ପାର୍ଟି ଲୋକଙ୍କ ପାଖରେ ଠିଆ ହେଇ, ତାଙ୍କ ସାଙ୍ଗରେ ଶାଗ ପଖାଳ ଖାଇ, ତାଙ୍କ ଦାଣ୍ଡ ପିଣ୍ଡାରେ ବସିକରି ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିଛୁ, ଜାରି ରଖିଛୁ। ବାକି ରହିଲା ନିର୍ବାଚନୀ ସମୟରେ ଆମ୍ ଆଦମୀ ପାର୍ଟିର ଯେଉଁ ରହିଛି ରଣକୌଶଳ, ଆମ ରଣକୌଶଳ ଲୋକେ ତିଆରି କରିବେ। ଉତ୍ତର ବିଧାନସଭାର ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ରିକ୍ସା ଅଟୋବାଲାଠୁ ଆରମ୍ଭ କରି ଚାଷୀ ମୂଲିଆ ଲୋକ ସମସ୍ତେ ଏକାଠି ହେବେ। କାରଣ ଲୋକମାନେ ଦେଖିଛନ୍ତି, ଜାଣିଛନ୍ତି, ବହୁତ ଦିନ ଆମେ ଅନ୍ୟ ଲୋକମାନଙ୍କ, ଅନ୍ୟ ପାର୍ଟିର ଲୋକମାନଙ୍କୁ ଆମେ ନିର୍ବାଚିତ କରେଇଲୁ। କିଏ ନିଜର ସ୍ୱାର୍ଥ ପାଇଁ ପାର୍ଟି ଚେଞ୍ଜ କରୁଛନ୍ତି, କିନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ କେବେ ସ୍ୱର ଉତ୍ତୋଳନ କରିନାହାନ୍ତି ନା ଗରିବ ଖଟିଖିଆ ଦିନମଜୁରିଆ ଲୋକମାନଙ୍କ ପାଖକୁ କେବେ ଯାଇନାହାନ୍ତି। ସମସ୍ତ ବସ୍ତି ବାସିନ୍ଦାଙ୍କ ସାଙ୍ଗରେ ଠିଆ ହେବୁ। କଲୋନୀର ଯେଉଁ ହୋର୍ଡ଼ିଂ ଟ୍ୟାକ୍ସ ବଢ଼ୁଛି ଏବଂ ପାଣିରେ ଯେଉଁଭଳି ଭାବରେ ସରକାରଙ୍କ ଦ୍ୱାରା ଯେଉଁ ଦାଦାଗିରି ପୂର୍ଣ୍ଣ ପାଣି ବିଲ୍ ଜୋର ଜବରଦସ୍ତି ଆଦାୟ କରାଯାଉଛି, ଏସବୁକୁ ମୁଦ୍ଦା କରାଯିବ। ଲୋକଙ୍କ ସ୍ୱରକୁ ଶାଣିତ କରାଯିବ। ଗରିବ ଖଟିଖିଆ ଦିନମଜୁରିଆ ରିକ୍ସା ଅଟୋବାଲା ବସ୍ତି ବାସିନ୍ଦା ସମସ୍ତଙ୍କ ପାଇଁ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ। ଏବଂ ସୋମନାଥ ରାଉତ ଏଠି ବ୍ୟକ୍ତିର ଇଏରେ ଆମେ ଭୋଟ ମାଗିବୁନି, ଆମେ ବିଚାରକୁ ନେଇ ମାଗିବୁ। ବର୍ତ୍ତମାନ ସମ୍ବିଧାନର, ଗଣତନ୍ତ୍ରର ହତ୍ୟା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କରୁଛି, ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ବିନା କାରଣରେ ଗୋଟେ କଥାକଥିତ ମଦ ଘୋଟାଲାର ବାହାନା କରି ନିର୍ବାଚନ ସମୟରେ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ପୁରେଇବା ଏବଂ ଆମ ନେତା ମନ୍ତ୍ରୀଙ୍କ ଉପରେ ଇଡି ସିବିଆଇର ଯେଉଁ ଭଳିଆ ଆକ୍ସନ୍ କରିବା ଏବଂ ଇଏ କରିବା, ଆମ୍ ଆଦମୀ ପାର୍ଟିକୁ ଯେଉଁ ଭାଙ୍ଗିଦେବା ପାଇଁ ପ୍ରୟାସ ଚାଲିଛି, ଇଏ ଚାନ୍ଦା ନେଇକି ଧନ୍ଦା କରିବା ଭାରତୀୟ ଜନତା ପାର୍ଟିକୁ ମହଙ୍ଗା ପଡ଼ିବ। ଉତ୍ତର ବିଧାନସଭାର ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ହେଇଛନ୍ତି, ତାଙ୍କୁ ମଧ୍ୟ 5 ବର୍ଷ ଉତ୍ତର ବିଧାନସଭାର ଜନତା ଜନାର୍ଦ୍ଦନ ସୁଯୋଗ ଦେଲେ, କିନ୍ତୁ ସେ ସୁଯୋଗ ସମୟରେ ସିଏ ବିଧାନସଭାରେ କୌଣସି ପ୍ରକାର ସମସ୍ୟାକୁ ଉଠେଇ ନାହାନ୍ତି। ବର୍ତ୍ତମାନ ଯେ ବିଜୁ ଜନତା ଦଳର ବି ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିବୁ ଯେ ଆପଣ 5 ବର୍ଷ ଭିତରେ ମାତ୍ର 5ଟି ଭିଡ଼ିଓ ଦେଖାନ୍ତୁ, ଯେଉଁଠି ଉତ୍ତର ବିଧାନସଭାର ଲୋକମାନଙ୍କ ପାଇଁ ଆପଣ ବିଧାନସଭାରେ ସ୍ୱର ଉତ୍ତୋଳନ କରିଛନ୍ତି। ତ ଦୁଇ ଦୁଇଟି ପ୍ରାର୍ଥୀଙ୍କୁ ଉତ୍ତର ବିଧାନସଭାର ଲୋକ ଚାଖିଲେ, ଦେଖିଲେ ଏବଂ ପରଖିଲେ, ଯାହାର ଫଳସ୍ୱରୂପ ଏଇଆ ବାହାରିଲା, ନିଜ ସ୍ୱାର୍ଥ ପାଇଁ, ନିଜ ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବ, ନିଜେ କେମିତି ସବୁତକ ସୁବିଧା ପାଇବେ, ତା ପାଇଁ କାମ କରିଛନ୍ତି, ଲୋକଙ୍କ ପାଇଁ କାମ କରିନାହାନ୍ତି। ତ ଏଥରକ ଲୋକେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ, ଆମ୍ ଆଦମୀ ପାର୍ଟିର ଚିହ୍ନ ଝାଡ଼ୁ ଚିହ୍ନକୁ ବିଶ୍ୱାସ କରିବେ, ଭରସା କରିବେ ଏବଂ ଉତ୍ତର ବିଧାନସଭାରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ। ଗ୍ରାଉଣ୍ଡରେ ଆମେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଖରେ ଠିଆ ହେଇ ଲୋକ ଏଇ ଇଲେକ୍ସନକୁ ଲଢ଼ିବେ।